ବିଜୁ ଜନତା ଦଳର ଯେ ତୁଙ୍ଗ ନେତାମାନେ ଆଉ ତାଙ୍କର ହଜାର ହଜାର ସମର୍ଥକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍, ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଶ୍ରୀବତ୍ସ ଚତୁର୍ବେଦୀ ମୋର ପୁରୁଣା ବନ୍ଧୁ, ଯେ ବ୍ଲକ ଚେୟାରମ୍ୟାନ ଥିଲେ, ମୋତେ ଖୁସି ଲାଗୁଛେ ସେ ଆଜ ମୋର ଭାରତୀୟ ଜନତା ପାର୍ଟିରେ ଆମର ସାଙ୍ଗେ ସାମିଲ ହେଇଛନ୍। ଆମର ଗହଣରେ ଲକ୍ଷ୍ମୀ ଦାଦା, ଆମର ଗହଣରେ କିଶୋର ଅଗାରୱାଲ ଦାଦା, ଆମର ଜମିଦାର ସାହେବ, ସମସ୍ତେ ସାମିଲ ହେଇଛନ୍, ମୁଁ ସ୍ୱାଗତ କରୁଛେ। ତାର ସାଙ୍ଗେ ତାଙ୍କର ସାଙ୍ଗେ ଆସିଥିବା ଶହ ଶହ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ କରୁଛେ। ପଦମପୁର, ବରଗଡ଼, ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ଦିନ ବୋଧେ ଆଜିଠାରୁ ଆରମ୍ଭ ହୋଇଗଲା। ବରଗଡ଼ ରାଜନୀତିର ପଟ୍ଟ ପରିବର୍ତ୍ତନ ଆଜିଠାରୁ ଆରମ୍ଭ ହୋଇଗଲା। ଓଡ଼ିଶା ରାଜନୀତିରେ ପଟ୍ଟ ପରିବର୍ତ୍ତନ ଆରମ୍ଭ ହୋଇଗଲା। ଆସୁନ ଆମେ ସଂକଳ୍ପ ନେବା, ସମସ୍ତେ ସଂକଳ୍ପ ନେବା, ଗୋଟେ ଭ୍ରଷ୍ଟାଚାର ଓ ଅତ୍ୟାଚାର 24 ବର୍ଷ ଧରିକି ଶାସନ କରୁଥିବା ଗୋଟେ ସରକାରକେ ପତନ କରାବା। ଆଉ ମୋର ବିଶ୍ୱାସ ଅଛି, ଯେନ୍ ତୁଙ୍ଗ ନେତାମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ଯେନ୍ମାନଙ୍କ ହାତେ 5000, 10,000 ଭୋଟର ପ୍ରଭାବିତ କରିପାରିବେ, ତାଙ୍କର ସାଙ୍ଗେ ଲୋକ ଅଛନ୍, ଶକ୍ତି ବଳ ଅଛି, ତାଙ୍କର ପଛରେ ହଜାର ହଜାର ଲୋକ ଠିଆ ହେଇଛନ୍। ମୋର ତ ବିଶ୍ୱାସ ଅଛି, ପଦମପୁର ପଲଟିବା, ବରଗଡ଼ ପଲଟିବା, ବରଗଡ଼ ଲୋକସଭା ପଲଟିବା, ଓଡ଼ିଶା ପଲଟିବା, ଏଇ ବରଗଡ଼ର ପଲଟିବାର ଆରମ୍ଭ ହେବା। ଆଉ ମୁଇଁ ବିଶ୍ୱାସ ଦିଲାବା ଲାଗି ଚାହୁଁଛେ, ଆମର ଗହଣରେ ଭାରତୀୟ ଜନତା ପାର୍ଟିର ଯେ କି ଆମର ରାଜ୍ୟ ପ୍ରଭାରୀ ଅଛନ୍, ମାନ୍ୟବର ସାଂସଦ ରାଜ୍ୟସଭାର ବିଜୟ ପାଲ ସିଂ ତୋମରଜୀ ଆମର ଗହଣରେ ଉପସ୍ଥିତ।